ଦେଶ ସ୍ୱାଧୀନତାକୁ ବିତିଲାଣି 7 ଦଶନ୍ଧିରୁ ଅଧିକ ସମୟ। ସମୟ ସିନା ବିତିଯାଇଛି, ହେଲେ ସେଦିନର ସେ ସ୍ମୃତି ଆଜି ବି ସତେଜ ରହିଛି। ସ୍ୱାଧୀନତା ସଂଗ୍ରାମର ମଙ୍ଗ ଧରିଥିବା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ସହିତ ରହିଛି ଅତୁଟ ସମ୍ପର୍କ, ଯାହାର ମୂକସାକ୍ଷୀ ହେଉଛି କଟକର ସ୍ୱରାଜ ଆଶ୍ରମ। ସେଦିନ ଏଇଠି ବସି ଓଡ଼ିଶାର ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିଥିଲେ ଜାତିର ପିତା। 1921 ମାର୍ଚ୍ଚ 23 ତାରିଖରେ କସ୍ତୁରବାଙ୍କ ସହିତ ସ୍ୱରାଜ ଆଶ୍ରମ ଆସିଥିଲେ ବାପୁଜୀ। କାଠଯୋଡ଼ି ନଦୀପଠାରେ ଅଗଣିତ ଓଡ଼ିଆଙ୍କ ଭିତରେ ସଂଗ୍ରାମ ପାଇଁ ଆତ୍ମବଳ ଦେଇଥିଲେ ମହାତ୍ମା ଗାନ୍ଧୀ, ଯାହାର ଚିତ୍ର ସବୁ ସ୍ୱରାଜର କାନ୍ଥରେ ଏବେ ବି ଝଟକୁଛି।
ତେଣୁ ଯେତେବେଳେ ଗାନ୍ଧିଜୀ 1921 ମାର୍ଚ୍ଚ ମାସରେ ଆସି ପହଞ୍ଚିଲେ ସ୍ୱରାଜ ଆଶ୍ରମରେ, ସେତେବେଳେ ସେ ଗୋଟେ ଆଉ ନୂଆ ପ୍ରକାର ଉନ୍ମାଦନା ସୃଷ୍ଟି ହେଲା। ହଜାର ହଜାର ଲୋକ ତାଙ୍କୁ ଦେଖିବାକୁ ଆସିଲେ ଏବଂ ତାଙ୍କୁ ଶୁଣିବାକୁ ଆସିଲେ ଏବଂ ଭାରତର ସ୍ୱାଧୀନତା କିପରି ହୋଇପାରିବ ସେ ବିଷୟରେ ତାଙ୍କର ମତାମତ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ।
ପରାଧୀନ ଭାରତକୁ ବ୍ରିଟିଶ କବଳରୁ ମୁକ୍ତ କରିବା କ୍ଷେତ୍ରରେ ସ୍ୱରାଜ ଆଶ୍ରମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବାପୁଜୀ ଏକାଧିକବାର ଆଶ୍ରମ ଆସି ଦେଶପ୍ରେମୀମାନଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଦେଶକୁ କିପରି ଭାବରେ ସ୍ୱାଧୀନ କରାଯିବ ସେ ନେଇ ଯେଉଁ ମାର୍ଗ ପ୍ରସ୍ତୁତ କରାଯାଇଥିଲା, ତାହା ଏବେ ଆଶ୍ରମରେ ସାଇତା ହୋଇ ରହିଛି। ଆଜି ଏସବୁ ସମସ୍ତଙ୍କ ପାଇଁ ସ୍ମୃତି।
1927 ମସିହାରେ ପୁଣି ଥରେ ମହାତ୍ମା ଗାନ୍ଧୀ ଆଶ୍ରମ ଆସିଥିଲେ। ସେତେବେଳେ ଗାନ୍ଧିଜୀ କୁଟି ଖାଅ ଏବଂ କାଟି ପିନ୍ଧର ନାରା ଦେଇଥିଲେ। ଏଥିପାଇଁ ଆଶ୍ରମରେ ସ୍ଥାପିତ ଖଦି ଭଣ୍ଡାର ତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। 1931ରେ ଇଂରେଜମାନେ ଏହି ଆଶ୍ରମକୁ ନିଜ ଦଖଲକୁ ନେଇଥିଲେ। ଏଠାରେ ରହୁଥିବା ବିଦ୍ୟାର୍ଥୀ ସଂଗ୍ରାମୀମାନଙ୍କୁ ଦୁଇ ମହଲା ଉପରୁ ତଳକୁ ଅତି ନିର୍ମମତାର ସହିତ ଠେଲି ଦେଇଥିଲେ ବ୍ରିଟିଶମାନେ। ପରେ 1932ରେ ମୁକ୍ତି ଆନ୍ଦୋଳନ ମାଧ୍ୟମରେ ଆଶ୍ରମକୁ ମୁକ୍ତ କରାଯାଇଥିଲା। ଏବେ ଯାହାର କିଛି ଚିରସ୍ମୃତି ଇତିହାସ ପାଲଟି ସ୍ୱରାଜର କାନ୍ଥରେ ସ୍ଥାନିତ ହୋଇ ରହିଛି।
ଓଡ଼ିଶାରେ ଯେଉଁମାନେ ତୁଙ୍ଗ ନେତା ଥିଲେ, କୁହନ୍ତୁ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଏଇସବୁ ତୁଙ୍ଗ ନେତା ସେମାନେ ସବୁ ଏକାଠି ହେଉଥିଲେ। ବିଚାର ବିମର୍ଶ କରିକିନି ଗାନ୍ଧୀ ତାଙ୍କୁ ପରାମର୍ଶ ଦେଉଥିଲେ ଏବଂ ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ତାଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା ତାର ସମାଧାନ ମଧ୍ୟ କରୁଥିଲେ।
ସେଦିନର ସ୍ୱରାଜ ଆଶ୍ରମ ଆଜିର ଜାତୀୟ ସ୍ମାରକୀ। ସ୍ୱାଧୀନତା ଆଣିଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ଆଶ୍ରମ, ଏହି ମୁକ୍ତି ମନ୍ଦିର ସମସ୍ତଙ୍କ ପାଇଁ ସବୁବେଳେ ପ୍ରେରଣାଦାୟୀ ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।